ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତିଆରି କରିବି ପିତା ଶାଗ ଭଜା। ପିତା ଶାଗ ଏଇଠି ମୁଁ ନେଇଛି ହିଡମିଚା ଶାଗ, ଯେଉଁଟାକି ପିତା ଶାଗ। ଏହି ଶାଗଟି ବିଶେଷ କରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଫାଷ୍ଟ ମୁଁ ଶାଗକୁ ଧୋଇକି ବାଛିକି ନେଇଛି। ଏବେ ଶାଗକୁ ଛୋଟ ଛୋଟ କାଟିକି ନେଉଛି। ଏହି ଶାଗଟିକୁ ଖାଇବା ପାଇଁ ବହୁତ ପିତା ଲାଗିଥାଏ, କିନ୍ତୁ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦେଖନ୍ତୁ, ଏଇଠି ମୁଁ ଶାଗକୁ ଛୋଟ ଛୋଟ କାଟିକି ରଖିଛି। ତା ପାଇଁ ନେଇଛି ଗୋଟେ ପିଆଜ, ଅଳ୍ପ ରସୁଣ, ଅଳ୍ପ ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଆଉ ଗୋଟେ ଟମାଟୋ, ଟମାଟୋକୁ ମୁଁ କାଟି ରଖିଛି। ନେଇଛି ସୋରିଷ ତେଲ। ତ ଯଦି ଆପଣମାନେ ମୋ ପ୍ରୋସେସ୍ରେ ତିଆରି କରିବେ ତ ବେଶୀ ପିତା ଲାଗିବନି, ଶାଗଟି ଭଲ ଟେଷ୍ଟ ଲାଗିବ। ପିତା ତ ଲାଗିବ, କିନ୍ତୁ କମ୍ ହିଁ ଲାଗିଥାଏ ପିତା। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି। ତାପରେ ଶାଗକୁ ଦେଇଦେଉଛି। ଶାଗକୁ 2ରୁ 3 ମିନିଟ୍ ଯାଏଁ ଟିକେ ସିଝେଇ ନେବା। ଶାଗ ଦେଲା ପରେ ମୁଁ ଏଇଠି ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲା ପରେ ମୁଁ ଏଇଠି 2ରୁ 3 ଚାମଚ ପାଣି ଦେଇଦେଇଛି। ପାଣି ଦେଇକି ତାକୁ କଭର୍ କରି ଛାଡ଼ି ଦେଉଛି 2ରୁ 3 ମିନିଟ୍ ଯାଏଁ। ଲୁଣ ଦେଇକି ତାକୁ 2ରୁ 3 ମିନିଟ୍ ଯାଏଁ ସିଝେଇଲେ ତା'ର ଯେଉଁ ପିତା ଅଂଶ ପାଣିଟି ବାହାରି ଯାଇଥାଏ ଆଉ ଶାଗଟି ବେଶୀ ପିତା ଲାଗିନଥାଏ। ଦେଖନ୍ତୁ, ଏଇଠି ମୁଁ ଶାଗକୁ 3 ମିନିଟ୍ ଯାଏଁ ସିଝେଇ ନେଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ କରେଇକୁ ଧୋଇକି ମୁଁ ଆଉ ଥରେ ବସେଇ ନେଇଛି। ଆଉ ଶାଗର ଯେଉଁ ତଳେ ପାଣି ଥିଲା, ସେ ପାଣିଟାକୁ ଆପଣମାନେ ୟୁଜ୍ କରିବେନି, ସେ ପାଣିକୁ ଫୋପାଡ଼ି ଦେବେ। ଫାଷ୍ଟ ମୁଁ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ଏଠି ମୁଁ ଶୁଖିଲା ଲଙ୍କାକୁ 2 ଫାଳ କରି ନେଇଛି। ଫାଷ୍ଟ ମୁଁ ଦେଇଦେଉଛି ଶୁଖିଲା ଲଙ୍କା। ଆଉ ରସୁଣକୁ ମୁଁ ଏଇଠି ଗୋଟା ରସୁଣ ୟୁଜ୍ କରୁଛି, ତାକୁ ଛେଚିନି, ଖାଲି ତାର ଚୋପା ଛଡ଼େଇକି ୟୁଜ୍ କରୁଛି। ଶାଗଟି ଖାଇଲା ଟାଇମ୍ରେ ଯେଉଁ ରସୁଣଟି ଗୋଟା ଗୋଟା ଥିଲେ ପାଟିକୁ ଭଲ ଲାଗିବ ଆଉ ବଢ଼ିଆ ଲାଗିବ। ଏବେ ମୁଁ ଆଡ଼୍ କରିଦେଇଛି ଆଳୁ। ଆଳୁ ଦେଲା ପରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଳୁକୁ ଭାଜି ନେବି। 5-6 ମିନିଟ୍ ଯାଏଁ ଆଳୁକୁ ଭାଜି ନେବି। ଏବେ ମୁଁ ଏଇଠି କଭର୍ କରିଦେଉଛି। ତାପରେ ଯେଉଁ ମୁଁ ପିଆଜ, ଗୋଟା ପିଆଜଟେ ଥିଲା, ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଉଛି ପିଆଜକୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ କଭର୍ ଖୋଲିକି ଆଳୁକୁ ମୁଁ ତଳ ଉପର କରି ଭଲ ଭାବରେ ଘାଣ୍ଟି ନେଉଛି। ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଗୋଟେ କଟା ଟମାଟୋକୁ ଆଡ଼୍ କରୁଛି।
ଟମାଟୋ ଦେଲା ପରେ ତାକୁ କିଛି ସେକେଣ୍ଡ ଯାଏଁ ଭଲ ଭାବରେ ମିକ୍ସ କରି ନେଉଛି ଆଳୁ ସହିତ। ତାପରେ ଯେଉଁ ସିଝେଇକି ରଖିଥିଲି ଶାଗକୁ ମୁଁ ଆଡ଼୍ କରୁଛି। ସିଝା ହୋଇଥିବା ଶାଗକୁ। ଶାଗ ଦେଲା ପରେ ଆଳୁ ସହିତ ତାକୁ ଆଉ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବି। ଏବେ ଯେଉଁ ମୁଁ ପିଆଜକୁ କାଟିକି ରଖିଥିଲି, ସେଇ ପିଆଜକୁ ଆଡ଼୍ କରୁଛି। ଲାଷ୍ଟରେ ହିଁ ପିଆଜକୁ ଆଡ଼୍ କରିବେ ତ ଖାଇବା ଟାଇମ୍ରେ ବଢ଼ିଆ ଲାଗିଥାଏ, ତା'ର ବାସ୍ନା ଗୋଟେ ବହୁତ ସୁନ୍ଦର ଆସିଥାଏ। ଆଉ ଶାଗଟିର ବାସ୍ନା ବହୁତ ସୁନ୍ଦର ବାହାରୁଛି। ଏବେ କିଛି ସେକେଣ୍ଡ ଯାଏ କଭର୍ କରି ନେଇଛି ଆଉ ତାକୁ କଭର୍ ଖୋଲି ନେଇକି ଭଲସେ ଘାଣ୍ଟି ନେଉଛି। ମୋର ଶାଗ ଭଜା ରେଡ଼ି ହୋଇଗଲା, ପିତା ଶାଗ ଭଜା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys. ଆଉ ଏଇ ଶାଗ ଭଜାଟିକୁ ଆପଣମାନେ ପଖାଳ ସହିତ ଖାଇବେ ଯଦି ବହୁତ ବଢ଼ିଆ ଲାଗିଥାଏ।